Hello dear students, this is Bandit sir and you are watching now Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ଆଜି ମ୍ୟାଥମେଟିକ୍ସ ଉପରେ ବେସ୍ କରି ଗୋଟିଏ ମୁଁ ଟ୍ରିକ୍ ନେଇ ଆସିଛି, ଯାହାକି ଯେଉଁମାନେ କି ସରକାରୀ ଚାକିରି ପାଇଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଗୁଡ଼ିକୁ ଆଟେଣ୍ଡ କରିଥାନ୍ତି, ସେମାନଙ୍କ ପାଇଁ ଆଜିର ଏହି ଟ୍ରିକ୍ ବହୁତ ଉପଯୋଗୀ। ତା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ତ ବହୁତ ବହୁତ ଉପଯୋଗୀ, ଯେହେତୁ ଏହିଭଳି ପ୍ରଶ୍ନ ଗୁଡ଼ିକର ମୁହାଁମୁହିଁ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ହେଇଥାନ୍ତି। ତ ସେଥିପାଇଁ ଧ୍ୟାନର ସହିତ ଦେଖ, ଯାହାକି ଏହିଭଳି ପ୍ରଶ୍ନ ଯେଉଁମାନେ କି କମ୍ପିଟେଟିଭ୍ରେ ବସନ୍ତି, ବିଶେଷ କରି ବ୍ୟାଙ୍କିଂ, କ୍ଲରିକାଲ, ରେଲୱେ ଆଉ ଅନ୍ୟାନ୍ୟ ଅନେକ ବଡ଼ ବଡ଼ ଜବ୍ କ୍ଷେତ୍ରରେ ଏହିଭଳି ପ୍ରଶ୍ନ ଗୁଡ଼ିକର ସମ୍ମୁଖୀନ ହୋଇଥାନ୍ତି। ତ କେମିତି ଆକୁ ସଲ୍ଭ କରାଯିବ ଅତି ସହଜରେ ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ଏଠି ଲକ୍ଷ୍ୟ କର ଯେ A by 1 by A plus 1 by B plus 1 by C equal 9 upon 26. Find A plus B plus C. Option A, B, C, D ରେ ରହିଛି। ଓକେ, ତ ଏହି ଅପସନ୍ ମାନଙ୍କ ଭିତରୁ କେଉଁ ଅପସନ୍ଟି କରେକ୍ଟ ଆମେ ଜାଣିବା କେମିତି? ତ ସେଥିପାଇଁ ହେଲେ ଆକୁ ଆମେ କ'ଣ ସମ୍ ଆଉଟ୍ କରିବାକୁ ପଡ଼ିବ, ଅଙ୍କ କଷିବାକୁ ପଡ଼ିବ, ତାହେଲେ ଜାଣିବା। ତ କେତେ ସମୟ ଲାଗିବ? 5 ମିନିଟ୍ ପଳେଇବ, 10 ମିନିଟ୍ ପଳେଇବ, ନୁହଁ କି? ତ ତା ପ୍ରତି ବଦଳରେ ମୁଁ ଯେଉଁ ଟ୍ରିକ୍ଟା ନେଇ ଆସିଛି, ଅତି କମ୍ ସମୟରେ, ସର୍ଟକଟ୍ ସମୟରେ ଆରାମସେ ସଲ୍ଭ କରାଯାଇପାରିବ। ତାହା କେମିତି ଦେଖ ଧ୍ୟାନର ସହିତ। ଏଠି 9 ଅପନ୍ 26 ଯେ ଲେଖା ଅଛି, ତାକୁ ଆମେ କ'ଣ କରିବା? 26 ଲେଖିକିରି ଡିଭାଇଡେଡ଼ ବାଇ 9 ଲେଖିଦେବା। ଆକୁ ଦେଖ, 9 9 2 ଯା 18। ବର୍ତ୍ତମାନ 26ରୁ 18କୁ ସବଟ୍ରାକ୍ଟ କରିବା, ତ କେତେ ହେବ? 8 ହେବ। 8 ହେଲା ପରେ ଆକୁ ମଧ୍ୟ ଆମେ ଡିଭାଇଡ଼ କରିବା। କାହାକୁ? ଏଇ ଯେଉଁ 9 ଅଛି, ଏଇ 9କୁ ଏଇଠି ରଖିକି ଡିଭାଇଡ଼ କରିବା। ଓକେ, ତାପରେ ଦେଖ, 8 1 ଯା 8। ଆକୁ ବି 9ରୁ 8କୁ ସବଟ୍ରାକ୍ଟ କରିବା। ତ 9ରୁ 8କୁ ସବଟ୍ରାକ୍ଟ କଲେ କେତେ ହେବ? 1 ହେଇଯିବ, ନାଇଁ କି? ପୁଣି ଥରେ 1 ହେଲା ପରେ ଆକୁ ମଧ୍ୟ 8 ଏଇଠିକି ନେଇ ଆସିବା। ପୁଣି ଥରେ 1 8 ଯା 8। ତ 8ରୁ 8କୁ ସବଟ୍ରାକ୍ଟ କଲେ 0। ଓକେ, ତ ବର୍ତ୍ତମାନ ଏମାନଙ୍କୁ ନାଁ ଦେଇଦେବା କ'ଣ? 2କୁ ଏ ଏବଂ 1କୁ ବି, 8କୁ ସି। ତାମାନେ A plus B plus C। ଏମାନଙ୍କୁ ସବୁ ଯଦି ଆଡ଼୍ କରିଦେବା, ଏଠି ଦେଖାଇ ଦେଖ, find A plus B. Okay, A plus B plus C। ତ ଏଠି ଲକ୍ଷ୍ୟ କର ଯେ ଏ କେତେ ଆସିଛି? 2 ପ୍ଲସ୍ ବି କେତେ? 1 ପ୍ଲସ୍ ସି କେତେ? 8। ଏମାନଙ୍କୁ ଯଦି ପୁରା ଆଡ଼୍ କରିଦେବା, ତାହେଲେ ଆନ୍ସର୍ ହେବ କେତେ? 11। 11 ଅଛି କେଉଁଠି? 11 ଅଛି ଏରେ ଅଛି 11। ଆନ୍ସର୍ ହେବ ଇଏ। ବୁଝିପାରିଲ? ଆରାମସେ ଆନ୍ସର୍ଟି ମିଳିଗଲା। ତ ଚାଲ ଆକୁ ଆଧାର କରି ଆଉ ଗୋଟିଏ 6। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖ। ଏଠି ଦେଖ, ଏଠି ପ୍ରଶ୍ନଟିକୁ ଲକ୍ଷ୍ୟ କର। ଏଠି 1 divided by A plus 1 divided by A plus 1 divided by C plus 1 divided by A, okay, equal 17 divided by 60. Find A into B into C into D. ତ ତାର ଅପସନ୍ ରହିଛି ଏଠି। ଏହି ଅପସନ୍ ମାନଙ୍କ ଭିତରୁ କେଉଁ ଅପସନ୍ ହେବ, କେମିତି ଆମେ ଫଟାଫଟ ବାହାର କରିଦେଇ ପାରିବା? ସେମିତି ପୂର୍ବ ଭଳି ଲେଖିବା, 17 ଡିଭାଇଡ୍ ବାଇ 60। ତ 17 3 ଯା 51। ପୁଣି ଥରେ ଆକୁ ମାଇନସ୍ କରିଦେବା। ଆକୁ ସବଟ୍ରାକ୍ଟ କଲେ ଆସିବ କେତେ? 9। ତାପରେ କ'ଣ କରିବା? ପୁଣି ଥରେ ଆକୁ ଡିଭାଇଡ଼ କରିବା 17ରେ। ତ 17 ଡିଭାଇଡ଼ 9 କେତେ? 9 2 ଯା 18 ହେଉଛି, 9 1 ଯା 9। ଓକେ, 17ରୁ 9କୁ ସବଟ୍ରାକ୍ଟ କଲେ କେତେ ହେବ? 8। ଓକେ, 8 ହେଲା ପରେ ପୁଣି ଥରେ ଏଇ 9କୁ ଏଠିକି ଆଣିବା। ତ ଏତିକି ଆଣିଲା ପରେ ପୁଣି ଥରେ 8 1 ଯା 8। ପୁଣି ଥରେ 9ରୁ 8କୁ ସବଟ୍ରାକ୍ଟ କଲେ 1। 1 ହେଲା ପରେ ପୁଣି ଥରେ ଏଇ 8କୁ ଏଠିକି ଆଣିବା। ଓକେ, ତ 1 8 ଯା 8, ତ ସବଟ୍ରାକ୍ଟ 0। ତ ବର୍ତ୍ତମାନ ଏମାନଙ୍କୁ ନାଁ ଦେଇଦେବା। ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି। ଓକେ, ତ ବର୍ତ୍ତମାନ ଏମାନଙ୍କୁ ଆମେ ମଲ୍ଟିପ୍ଲାଏ କରିବା, ତ ହେବ କେତେ? ତ ଏ ହେଉଛି 3।
ବି ହେଉଛି 1, ପୁଣି ସି ହେଉଛି 1, ପୁଣି ଡି ହେଉଛି 8। ତ ଏମାନଙ୍କୁ ଦେଖ, 8 1 ଯା 8, 8 1 ଯା 8, 8 3 ଯା 24। ତ 24 ଲେଖିଦେବା। ତ 24 ଏଠି କେଉଁଠି ଅଛି? ଏଠି ଅଛି 24। A answer is A. ଏହିଭଳି ଆରାମସେ ଆନ୍ସରକୁ ବାହାର କରାଯାଇପାରିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ରିୟ ଛାତ୍ରଛାତ୍ରୀ? ନିଶ୍ଚିତ ଭଲ ଲାଗିଥିବ। ତ ଗୋଟିଏ କଥା କହିବାକୁ ଚାହୁଁଛି ଯେ ପ୍ରିୟ ଛାତ୍ରଛାତ୍ରୀ, ନିଶ୍ଚିତ ମ୍ୟାଥମେଟିକ୍ସକୁ ସଲ୍ଭ କରିବା ପାଇଁ ହେଲେ ଆମକୁ ପଣିକିଆର ଜରୁରୀ ବହୁତ, ନୁହଁ କି? ଟେବୁଲ୍ସ। ତ ଆମେ କେମିତି ଟେବୁଲ୍ସ ଗୁଡ଼ିକୁ କ'ଣ ରିମାଇଣ୍ଡ କରିପାରିବା, ଆମର କ'ଣ ମନେ ରହିପାରିବ, ତ ତାକୁ ଆମେ କ'ଣ କରିବା? ରିପିଟେସନ୍ କରିବାକୁ ପଡ଼ିବ ନା, ଯେଉଁଟାକି ରଟତେ ବିଦ୍ୟା ଘଟତେ जाता है ହିନ୍ଦୀରେ କହନ୍ତି। ଯେଉଁଟାକି ଘୋଷା ଯିବ, ସେଇଟା ଦିନେ ପାସରିବାକୁ ପଡ଼ିଥାଏ। ତ ନ ଘୋଷିକିରି, ମାନେ ମୁଖସ୍ଥ ନ କରିକିରି ଆମେ ପଣିକିଆ କେମିତି 2 କରୁ 25 କ ନୁହଁ, 2 କରୁ 100 ପର୍ଯ୍ୟନ୍ତ ମାତ୍ର 15 ମିନିଟ୍ ଖାତା ପେନ୍ ଧରିକିରି ଅଭ୍ୟାସ କରିବ। 15 ମିନିଟ୍ ଅଭ୍ୟାସ କଲେ 2 କରୁ 25 କ ନୁହଁ, 2 କରୁ 100 ପର୍ଯ୍ୟନ୍ତ ପଣିକିଆ ସତେ ଯେମିତି ମୁଖସ୍ଥ ମୁଁ କରିଦେଇଛି ବୋଲି ଯେମିତି ଭାବିବେ, ସେମିତି ଆରାମସେ ତୁମେ 2 କରୁ 100 ପର୍ଯ୍ୟନ୍ତ ପଣିକିଆ ଜାଣିଯିବ। ତ ସେଥିପାଇଁ ପ୍ରିୟ ଛାତ୍ରଛାତ୍ରୀ, କ'ଣ କରିବାକୁ ପଡ଼ିବ? ଡେସ୍କ୍ରିପସନରେ ସେହି ପଣିକିଆର ଲିଙ୍କ ମୁଁ ଦେଇଦେଇଛି। ଆଉ ତଥାପି ଯଦି ତୁମେମାନେ ଅନ୍ୟ ଉପାୟ କରି ବି ପାଇଯିବ, ସେଇଟା ହେଉଛି କ'ଣ, ମୁଁ ପ୍ଲେ ଲିଷ୍ଟରେ ବି ରଖିଦେଇଛି ପଣିକିଆର ଟ୍ରିକ୍, ଯାହାକି ଡବଲ ରସଗୋଲା ଟ୍ରିକ୍ ଆଉ ରସଗୋଲା ୱାନ୍ ଟ୍ରିକ୍, ଯାହାକି ବହୁତ ପ୍ରାୟ 15 ଲକ୍ଷରୁ 16 ଲକ୍ଷ ଛାତ୍ରଛାତ୍ରୀ ଦେଖୁଛନ୍ତି ଆଉ ବହୁତ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ଏମିତିକା ଟ୍ରିକ୍ ଆମ ଜୀବନରେ କେବେ ପାଇନଥିଲୁ, କିନ୍ତୁ ବର୍ତ୍ତମାନ ତାଠାରୁ ମଧ୍ୟ ଆଉ ବହୁତ ଭଲ ଟ୍ରିକ୍, ଯାହା ହେଉଛି ଡବଲ ରସଗୋଲା ଟ୍ରିକ୍। ବର୍ତ୍ତମାନ ହିଁ ଡେସ୍କ୍ରିପସନକୁ ଯାଅ ଆଉ ଦେଖି ପକାଅ ସେହି ପଣିକିଆ ଟ୍ରିକ୍, 2 କରୁ 100 ପର୍ଯ୍ୟନ୍ତ କେମିତି ତୁମେ ବିନା ମୁଖସ୍ଥରେ ଜାଣିପାରିବ। କିନ୍ତୁ ଗୋଟିଏ ସର୍ତ୍ତ, ଖାତା ପେନ୍ରେ ମୁଁ ଯେମିତି ବତେଇଛି ସେଇଟାକୁ ଅଭ୍ୟାସ କରିବାକୁ ପଡ଼ିବ। ଠିକ୍ ଅଛି, ଯାଅ ଆଉ ଦେଖ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ଦିଅ।